ଟେଷ୍ଟ ଚାମ୍ପିଅନସିପ୍ 2019ରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଏହାର ଦୁଇଟି ଫାଇନାଲ ଖେଳାଯାଇଛି। ପରବର୍ତ୍ତୀ ଫାଇନାଲ 2025ରେ ଖେଳାଯିବ, ଯେଉଁଥିପାଇଁ ସମସ୍ତ ଦଳ କଠିନ ପରିଶ୍ରମ କରୁଛନ୍ତି। ପଏଣ୍ଟ ଟେବୁଲର ଶ୍ରେଷ୍ଠ ଦୁଇ ଦଳ ଫାଇନାଲ ଖେଳିବାର ସୁଯୋଗ ପାଆନ୍ତି। ଭାରତୀୟ ଦଳ ଗତ ଦୁଇଥର ଫାଇନାଲ ଖେଳୁଛି। ଦୁଇ କିମ୍ବଦନ୍ତୀ ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲି ଟିମ୍ ଇଣ୍ଡିଆର ଏହି ସଫଳତାରେ ବହୁତ ସହଯୋଗ କରିଛନ୍ତି। ଉଭୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ରନ୍ କରିଥିବା ଶୀର୍ଷ 15 ତାଲିକାରେ ମଧ୍ୟ ସାମିଲ ଅଛନ୍ତି। ସେଞ୍ଚୁରିଆନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ବକ୍ସିଂ ଡେ ଟେଷ୍ଟରେ ରୋହିତ 5 ରନ୍ କରିଥିବା ବେଳେ ବିରାଟ 38 ରନ୍ର ଇନିଂସ ଖେଳିଥିଲେ। ଏହି ଇନିଂସ ସହିତ ବିରାଟ ଡବ୍ଲ୍ୟୁଟିସିର ସର୍ବାଧିକ ରନ୍ ସ୍କୋରରମାନଙ୍କ ମଧ୍ୟରେ ଦଶମ ସ୍ଥାନରେ ପହଞ୍ଚି ରୋହିତଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟଙ୍କ ନାଁରେ ଏହି ଚାମ୍ପିଅନସିପ୍ରେ 35 ଟେଷ୍ଟର 57 ଇନିଂସରେ ହାରାହାରି 38.90ରୁ 2101 ରନ୍ କରିଛନ୍ତି। ଏଥିମଧ୍ୟରେ ଚାରି ଶତକ ଏବଂ ନଅ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ, ଯେଉଁଠାରେ ରୋହିତ 11ଶ ସ୍ଥାନରେ ଅଛନ୍ତି। ସେ 26 ଟେଷ୍ଟର 42 ଇନିଂସରେ 2097 ରନ୍ କରିଛନ୍ତି। ଏହି ଅବଧି ମଧ୍ୟରେ ତାଙ୍କର ହାରାହାରି 52.42 ହୋଇଛି। ଏହି ଅବଧି ମଧ୍ୟରେ ତାଙ୍କର ହାରାହାରି 52.42% ହୋଇଛି। ଏହା ବ୍ୟତୀତ ଅନ୍ୟ ଭାରତୀୟମାନେ ହେଉଛନ୍ତି ବିରାଟ, ରୋହିତଙ୍କ ପରେ ଚେତେଶ୍ୱର ପୂଜାରା ଏବଂ ଆଜିଙ୍କ୍ୟ ରାହାଣେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ରନ୍ ସ୍କୋରରଙ୍କ ମଧ୍ୟରେ ଇଂଲଣ୍ଡର ଜୋ ରୁଟ୍ ଶୀର୍ଷରେ ଅଛନ୍ତି। ସେ ହାରାହାରି 50.46ରେ 47ଟି ଟେଷ୍ଟର 46 ଇନିଂସରେ 3987 ରନ୍ ସଂଗ୍ରହ କରିଛନ୍ତି। ଏଥିମଧ୍ୟରେ 12 ଶତକ ଏବଂ 16 ଅର୍ଦ୍ଧଶତକ ସାମିଲ ରହିଛି। ଏହା ସହ ଅଷ୍ଟ୍ରେଲିଆର ମାର୍ନସ୍ ଲାବୁସେନ୍ ଏବଂ ଷ୍ଟିଭ୍ ସ୍ମିଥ୍ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଅଛନ୍ତି।